ସାଙ୍ଗମାନେ, ମୋ ଭଳିଆ କେଉଁମାନେ ଏମିତି ପ୍ରୋବ୍ଲେମରେ ପଡ଼ିଛନ୍ତି କୁହନ୍ତୁ। ୟୁଟ୍ୟୁବ୍ ତ ଖୋଲା ହେଇଛି, 100, ସରି, 1000 ଆମର ସବସ୍କ୍ରାଇବର ହେଇଗଲେ, 4000 ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଇଗଲା। ତାପରେ ଏମିତି ହେବ ମୁଁ କେବେ ଆଶା କରିନଥିଲି। ତ ଟ୍ରାଏ କରନ୍ତୁ ଆଜିର ଭିଡ଼ିଓଟାକୁ ପୁରା ଫୁଲ୍ଲି ଶୁଣିବା ପାଇଁ। ମୋର ଆଜି କୌଣସି ଭିଡ଼ିଓରେ ଆପଣମାନଙ୍କୁ କିଛି ବି ଦେଖିବାକୁ ମିଳିବନି, ଖାଲି ଶୁଣିବାକୁ ପଡ଼ିବ। ତ ପ୍ଲିଜ୍ ଚେଷ୍ଟା କରନ୍ତୁ ପୁରା ଶୁଣନ୍ତୁ। ତ ମୁଁ କେଉଁ ପ୍ରୋବ୍ଲେମରେ ପଡ଼ିଛି ୟୁଟ୍ୟୁବରେ, ସେଇଟା ଆପଣମାନେ ଜାଣିପାରିବେ। କୌଣସି ଟେକ୍ନିକାଲ ଭିଡ଼ିଓ ଏଇଟା ନୁହେଁ କି ମୁଁ ଗୋଟେ ଟେକ୍ନିକାଲ ଲୋକ ନୁହେଁ ଯେ ମୁଁ ସବୁକିଛି ଜାଣିଛି। ତ ମୋ ସାଙ୍ଗରେ ଯେଉଁଟା ଘଟିଛି, ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ଆଶା କରୁଛି ଭିଡ଼ିଓଟିକୁ ଫୁଲ୍ ଦେଖିବେ ଆଉ ଆପଣମାନେ ବି ବୁଝିପାରିବେ ଭିଡ଼ିଓର ମିନିଂ କ'ଣ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। Hi friends, welcome to Saishree Vlog 123ର ଗୋଟେ ନୂଆ ଭିଡ଼ିଓକୁ। ତ ଆଜି ମୋର ବିଲକୁଲ ବି ମନ ଭଲ ନାହିଁ କି ଭଲ ଲାଗୁନି ଆଜି କିଛି। ତ କାହିଁକି ଭଲ ଲାଗୁନି, କ'ଣ ହେଇଛି, ସେଇଟା ଆପଣମାନଙ୍କ ସାଙ୍ଗରେ ନିହାତି ସେୟାର କରିବି। ଭାବୁଥିଲି ଆଜି ମୁଁ ଭିଡ଼ିଓ ବନେଇବିନି, ବଟ୍ ତାପରେ ଭାବିଲି ନାହିଁ, ଆପଣମାନଙ୍କ ସାଙ୍ଗରେ ଯେହେତୁ ସବୁ ଖୁସି ମୁଁ ସେୟାର କରୁଛି, ତ ଦୁଃଖଟା ବି ସିଓର ସେୟାର କରିବି। ତ କ'ଣ ହେଇଛି ଜାଣିବା ପାଇଁ ଭିଡ଼ିଓଟିକୁ ପୁରା କଣ୍ଟିନ୍ୟୁ ଦେଖନ୍ତୁ। ଆଉ ମୁଁ ଜାଣିଛି ମୋ ଭିଡ଼ିଓ କେଉଁମାନେ ଦେଖୁଛନ୍ତି, କେଉଁମାନେ ଦେଖୁନାହାନ୍ତି। ତ ଠିକ୍ ଅଛି, ଯେଉଁମାନେ ଦେଖୁନାହାନ୍ତି ସେମାନଙ୍କୁ ତ ଆଉ ମୁଁ ଜବରଦସ୍ତି କରିକି ମୋ ଚ୍ୟାନେଲକୁ ଆଣିପାରିବିନି। କିନ୍ତୁ ଯେଉଁମାନେ ବି ଦେଖୁନାହାନ୍ତି ସେମାନଙ୍କୁ ଟିକେ କହୁଛି, ତ ଆଟଲିଷ୍ଟ ଭିଡ଼ିଓ ଟିକେ ଦେଖନ୍ତୁ। ଆଉ ମ୍ୟାକ୍ସିମମ୍ ହେଉଛନ୍ତି ମୋର ବର୍ତ୍ତମାନ ଯେତିକି ବି ଭ୍ୟୁ ଆସୁଛି, ମୁଁ ଭ୍ୟୁ ପାଇଁ ଟେନସନ୍ ନାହିଁ, ଏଇଟା ଷ୍ଟାର୍ଟିଂରୁ କହିଦେଉଛି। ଯେଉଁମାନେ କି ମୋତେ ସବସ୍କ୍ରାଇବ୍ କରିନାହାନ୍ତି, ସେଇମାନେ ମୋତେ ମୋ ଭିଡ଼ିଓ ଦେଖୁଛନ୍ତି, ସେଥିପାଇଁ ମୁଁ ବହୁତ ହି ଖୁସି। କାହିଁକି ନା ସେମାନେ ମୋ ବିଷୟରେ କିଛି ଜାଣିନାହାନ୍ତି, ଫିର୍ ବି ମୋ ଭିଡ଼ିଓକୁ ଆସୁଛନ୍ତି ଦେଖିବା ପାଇଁ। କିନ୍ତୁ ଯେଉଁମାନେ ମୋ ବିଷୟରେ କିଛି ନା କିଛି ଜାଣିଛନ୍ତି ଆଉ ମୋତେ ମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, କିନ୍ତୁ ସେମାନେ ମୋ ଭିଡ଼ିଓକୁ ଦେଖୁନାହାନ୍ତି। ତ ଠିକ୍ ଅଛି, ନ ଦେଖନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। କାରଣ ଆମେ ଯେହେତୁ ଗୋଟେ ସୋସିଆଲ ମିଡ଼ିଆକୁ ଆସିଛେ, ଗୋଟେ ଫ୍ୟାମିଲି ଭଳିଆ ଆମେ ମିଶିଛେ, ଆମେ ଜାଣିଛେ। ଆଉ ଆମେ ଏତେ ସ୍ୱାର୍ଥପର ହେଲେ ବି ତ ହେବନି। ଯେଉଁ ଦିନ ଆପଣ ଦେଖିବେ ସେ ଚ୍ୟାନେଲକୁ ଆପଣ ଯିବେ ଆଉ ଭିଜିଟ୍ କରିବେ, ତାଙ୍କୁ ସପୋର୍ଟ କରିବେ, ତାଙ୍କ ଭିଡ଼ିଓରେ କମେଣ୍ଟସ୍ ଦେବେ, ସେମାନେ ସେଇ ଗୋଟିଏ ଦିନ ହିଁ ଆପଣଙ୍କ ଚ୍ୟାନେଲକୁ ଆସିବେ। ତ ମୁଁ ଡିସାଇଡ଼୍ କରିନେଇଛି, ମୁଁ କାହା ଚ୍ୟାନେଲକୁ ବି ଆଉ ଏବେ ଯିବିନି। ମୋତେ ଯେଉଁ ଯେଉଁ ଚ୍ୟାନେଲ ଭଲ ଲାଗେ, ମୁଁ ସେଇମାନଙ୍କ ପାଖକୁ ଯିବି। ଆଉ ଯେଉଁମାନେ ମୋ ଭିଡ଼ିଓ ବିଲକୁଲ ବି ଦେଖୁନାହାନ୍ତି, ତ ମୁଁ ଯାଇକି କିଛି ଲାଭ ନାହିଁ। କାହିଁକି ନା ଆକ୍ଚୁଆଲି ସେଇଟା ସତ କଥା ଯେ ଆମେ ସ୍ୱାର୍ଥପର ହେବା କଥା ନୁହେଁ, କିନ୍ତୁ ଏ ମ୍ୟାଟରରେ ମୁଁ ଯଦି ଆଜି ସ୍ୱାର୍ଥପର ନ ହେବି, ତାହେଲେ ଲୋକମାନେ ମୋତେ ବହୁତ ହି ପଛକୁ ପକାଇଦେବେ। ତ ଠିକ୍ ଅଛି, ଚାଲନ୍ତୁ। ତ ମୋର ଆଜି ମନ ସତ କଥା ବହୁତ ହି ଦୁଃଖ, କାହିଁକି ନା ଯେଉଁଟା କୁହନ୍ତି ନା, ସାମ୍ନାରେ ମିଠା ଥୁଆ ହେଇଥିବ, ଆପଣ ଖାଇପାରିବେନି, କେମିତି ଫିଲ୍ ହେବ କୁହନ୍ତୁ? ତ ମୁଁ ଭାବିଲି ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ଆଜି କିଛି ଭିଡ଼ିଓ ମୁଁ ଦେଖେଇବିନି, ଭଲ ବି ଲାଗୁନି। କ'ଣ ରୋଷେଇ କରିବି କ'ଣ ନାହିଁ ମୁଁ କିଛି ଜାଣିପାରୁନି, କାରଣ ସକାଳୁ ସକାଳୁ ହିଁ ଏମିତି ଗୋଟେ ଖବର ଆସିକି ପହଞ୍ଚିଗଲା, ଯେଉଁଟାକି ମୋତେ ବହୁତ ହି ଖରାପ ଲାଗୁଛି। କ'ଣ କରିବି? ତ ମୋର ବହୁତ ଜଣ ସାଙ୍ଗ ଏ ବିଷୟରେ ଜାଣିଛନ୍ତି, କିନ୍ତୁ ହେଇଛି ବୋଲି ସେମାନେ କେହି ଜାଣିନାହାନ୍ତି। ତ ଭାବିଲି ସେମାନଙ୍କୁ ବି ଜଣେଇବି, ତା ସହିତ ଆପଣମାନେ ବି ମୋର ଗୋଟେ ଗୋଟେ ଫ୍ୟାମିଲି ମେମ୍ବର୍ସ, ତ ଆପଣମାନଙ୍କୁ ବି ସିଓର ଜଣେଇବି। ଆପଣମାନେ ବି ଜାଣିବା ଦରକାର, ମାନେ ଯେଉଁମାନେ ୟୁଟ୍ୟୁବ୍ କରିଛନ୍ତି, ଯାହାର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ସେଇମାନଙ୍କ ପାଇଁ ଆଜି ସ୍ପେଶାଲ ଭିଡ଼ିଓଟି। ତ ମୁଁ ତ କିଛି ଆଜି ଦେଖେଇବିନି, ପରେ କିଛି କହିବି। ତ ଆଜିର ଭିଡ଼ିଓରେ ମୁଁ ଆଜି ଏତିକି କଥା କହୁଛି। ମୁଁ 2 ଡେଜ୍ ହେଇଗଲାଣି ମନିଟାଇଜେସନ୍ ପାଇଁ ଆପ୍ଲାଏ କରିଦେଇଥିଲି। ତ ମୋର 4000 ୱାଚ୍ ଟାଇମ୍ ଆଉ 1000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯାଇଥିଲା। 1000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଥିଲା, ସେଇଟା ସମସ୍ତେ ଜାଣିଛନ୍ତି। ତା ପାଇଁ ମୁଁ ଗୋଟେ ଭିଡ଼ିଓ ବନେଇଥିଲି। ଆଉ ଟ୍ରାଏ କରିବି ଉପରେ ଆପଣଙ୍କୁ I ବଟନ୍ରେ କ୍ଲିକ୍ କରି ଲଗେଇଦେବି, ଆପଣ ଦେଖିପାରିବେ କ୍ଲିକ୍ କରିକି। 1000 ସବସ୍କ୍ରାଇବର ଯେବେ ହେଇଥିଲା, ମୁଁ ଭିଡ଼ିଓ ବନେଇଥିଲି। ତ 4000 ୱାଚ୍ ଟାଇମ୍ ହେଇଗଲା ପରେ ମୋ ପାଖକୁ ଆସିଥିଲା ମନିଟାଇଜେସନ୍ ପାଇଁ ଆପ୍ଲାଏ ବଟନ୍। ତ ଆପଣମାନେ ଜାଣିଥିବେ, ଯେଉଁମାନେ ୟୁଟ୍ୟୁବ୍ କରୁଛନ୍ତି ସେମାନେ ତ ସବୁକିଛି ଜାଣିକି କରୁଥିବେ। ମନିଟାଇଜେସନ୍ ପାଇଁ ଆପ୍ଲାଏ ବଟନ୍ ଆସିଯାଇଥିଲା। ଭାବନ୍ତୁ, ମୋ ପାଖକୁ ପୁରା ଗୋଟେ ଆପ୍ଲାଏ ବଟନ୍ ଆସିଥିଲା। ତାପରେ ମୁଁ ଆଡ଼ସେନ୍ସ ଆକାଉଣ୍ଟ ମୋର ଯେହେତୁ ନଥିଲା, ମୁଁ ଆଡ଼ସେନ୍ସ ଆକାଉଣ୍ଟ କରିଥିଲି। ଆଡ଼ସେନ୍ସ ଆକାଉଣ୍ଟ କଲା ପରେ 24 ଆୱାର୍ସ ପରେ ମୋ ପାଖକୁ ଆଡ଼ସେନ୍ସ ଆକାଉଣ୍ଟ ବି ଆସିଗଲା, ଭେରିଫାଏ ହେଇଗଲା ବୋଲି ଟିକ୍ ଆସିଲା। ତାପରେ ମୋତେ ଆସିଲା, ମାନେ କ'ଣ କହିଲେ, ଭେରିଫାଏଡ଼୍ ବୋଲି ଲେଖା ହେଲା। ମାନେ ୟୁଟ୍ୟୁବ୍ ଆମ ଚ୍ୟାନେଲକୁ ଭେରିଫାଏ କରେ, ତାପରେ ମନିଟାଇଜେସନ୍ କ୍ଲିୟର କରେ। ତ ସେଇଟା ବି ହେଇଗଲା, ଯେଉଁଟାକି କାଲି ମର୍ଣ୍ଣିଂରେ ହେଇଥିଲା। କାଲି ମର୍ଣ୍ଣିଂରେ ମୋର ଏତିକି ପ୍ରୋସେସ୍ ହେଇସାରିଲା ପରେ ତ ଆପଣମାନେ କ'ଣ ଫିଲ୍ କରିବେ ଯେ ମନିଟାଇଜେସନ୍ ସିଓର ହେଇଯିବ, ନହେଲେ ଯଦି କିଛି ଭିଡ଼ିଓ ଭିତରେ ପ୍ରୋବ୍ଲେମ୍ ଥିବ ତାହେଲେ ରିଜେକ୍ଟେଡ୍ ହେଇକି ଆସିବ। ଏଇଟା ହେଉଛି କଥା, ଆଇଦର ମନିଟାଇଜ୍ଡ ହେବ ନହେଲେ ରିଜେକ୍ଟେଡ୍ ହେବ। ବଟ୍ ମୋର ଆଜି ମର୍ଣ୍ଣିଂରେ ଭାବନ୍ତୁ, ମୁଁ ଭାବିକି ରଖିଛି ଯେ ନିହାତି ମୋତେ, କାରଣ ଏବେ 24 ଆୱାର୍ସ ଲାଗିଯାଉଛି ମୁଁ ଶୁଣିଲି, ତ 24 ଆୱାର୍ସ ଲାଗୁ ବା ଗୋଟେ ୱିକ୍ ଲାଗୁ, ତ ଯାହା ବି ଲାଗୁ, ଗୋଟେ ୱିକ୍ ଲାଗୁ ବା 15 ଡେଜ୍ ଲାଗୁ, ଯାହା ବି ଲାଗୁ, ସେଇଟା କିଛି ବଡ଼ ମ୍ୟାଟର୍ ନୁହେଁ। ବଟ୍ ମୋର ଆଜି ମର୍ଣ୍ଣିଂରେ ଆସିଗଲା ଯେ 200 ୱାଚ୍ ଟାଇମ୍ ମୋର ମାଇନସ୍ ହେଇଯାଇଛି। ମାନେ ମୋର 4200, sorry, 300 minus ହେଇଛି। 4200 ଥିଲା, ତ ଏବେ ସେଥିରୁ 300 ମାଇନସ୍ ହେଇଯାଇଛି। ତ ଭାବନ୍ତୁ, ମୁଁ କେବେ ବି ଭାବିନଥିଲି ଏମିତି କିଛି ସିଚୁଏସନ୍ ହୁଏ ବୋଲି, କାହିଁକି ନା ଆମ ଭିଡ଼ିଓରେ କିଛିଟା କିଛିଟା ଆମେ ଏମିତି ଭିଡ଼ିଓ ପକେଇଛି ମୁଁ, ଯେଉଁଟାକି ମୁଁ ତ ଏବେ ଜାଣିପାରୁନି। ମୁଁ ସକାଳୁ ଲାଗିଛି, ବଟ୍ ମୁଁ ଜାଣିପାରୁନି। କିଛିଟା ଭିଡ଼ିଓ ଏମିତି ପକେଇଛି ଯାହାର କି ୱାଚ୍ ଟାଇମ୍ ୟୁଟ୍ୟୁବ୍ ଆମର କାଉଣ୍ଟ କରୁନି। ତ ତେଣୁକରି ୟୁଟ୍ୟୁବରୁ ୟୁଟ୍ୟୁବ୍ ମନିଟାଇଜେସ୍ ପଇସା ପାଇବା କଥା ତ ବହୁତ ହି ଦୂର, ମନିଟାଇଜ୍ ହେବା ବି ବହୁତ ହି କଷ୍ଟ। ତ ସକାଳୁ ଆଜି ମନ ବିଲକୁଲ ବି ଭଲ ନାହିଁ। ଆକ୍ଚୁଆଲି ଯଦି ସେଇଟା ମୁଁ ଜାଣିପାରନ୍ତି ଯେ ହଁ, ମୋର ଏଇ ଭିଡ଼ିଓରେ ମୋର ପ୍ରୋବ୍ଲେମ୍ ଅଛି, ତ ମୁଁ ସେଥିରେ ସେଟିଂ ଠିକ୍ କରିପାରନ୍ତି। କିନ୍ତୁ ମୋର ବିଲକୁଲ ବି ମୋତେ ସେ ଜିନିଷ ଜଣା ହେଉନି, କାରଣ ୟୁଟ୍ୟୁବ୍ ସବୁ ଜିନିଷ କ୍ଲାରିଟି କରାଏନି। ସେଇଟା ଆମକୁ ହିଁ ସର୍ଚ୍ଚ କରିକି ଜାଣିବାକୁ ପଡ଼େ କେଉଁଥିରେ ମୋର ପ୍ରୋବ୍ଲେମ୍ ହେଲା। ବଟ୍ ସେ ମୋତେ କୌଣସି ଜିନିଷରେ ଖରାପ ଦେଇନି, ମୋର କପିରାଇଟ୍ ଷ୍ଟ୍ରାଇକ୍ ନାହିଁ ବା ଆଉ କୌଣସି ପ୍ରୋବ୍ଲେମ୍ ମୋତେ ଶୋ କରେଇନି। ବିଲକୁଲ ବି ମୋର ୱାଚ୍ ଟାଇମ୍ ହିଁ କାଉଣ୍ଟ କଲାନି, ମାଇନସ୍ କରିଦେଇଛି। ତ ସେଇଟା ମୋତେ ବହୁତ ହି ଦୁଃଖ ଲାଗୁଛି। ତ ଠିକ୍ ଅଛି, ଚାଲନ୍ତୁ, ଛୋଟ କଥାଟେ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କଲି। ଆଶା କରୁଛି ଭଲ ଲାଗିଥିବ। ମୁଁ କୌଣସି ଟେକ୍ନିକାଲ ଭିଡ଼ିଓ ଆଜି ବନେଇନି, ଜଷ୍ଟ ଖାଲି ମୋର ଯେଉଁଟା ଯେହେତୁ ଦୁଃଖରେ ଅଛି, ତ ଭାବିଲି ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରିବି। ତ ଯେଉଁମାନେ ଦେଖୁନାହାନ୍ତି, ଆପଣଙ୍କ ଇଚ୍ଛା, ମୋ ଭିଡ଼ିଓକୁ ଦେଖନ୍ତୁ ବା ନ ଦେଖନ୍ତୁ, ସେଇଟା ମୁଁ ଜାଣିନି। ବଟ୍ ସବୁବେଳେ ୱେଟ୍ କରନ୍ତୁନି ଯେ ଆପଣଙ୍କୁ କେହି ଜଣେ ଦେଖିଲା ପରେ ଆପଣ ତାଙ୍କ ଚ୍ୟାନେଲକୁ ଯିବେ। ଆମେ ସାଙ୍ଗ ହେଇଛେ ମାନେ ଆମର କର୍ତ୍ତବ୍ୟ ହେଉଛି ସେମାନଙ୍କୁ ହେଲ୍ପ କରିବା। ମୁଁ ସେଥିପାଇଁ ମ୍ୟାକ୍ସିମମ୍ ଟାଇମ୍ ଚାହେଁ ଯେ ଯାହା ଭିଡ଼ିଓ ବି ଆସୁଛି, କାରଣ ଆମେ ଯେହେତୁ ଗୋଟେ ଗୋଟେ ହାଉସ୍ ୱାଇଫ୍, ଘରେ ଛୁଆମାନେ ଅଛନ୍ତି, ଫ୍ୟାମିଲି ମେମ୍ବର୍ସ ଅଛନ୍ତି, ତ ସବୁ କାମ ସାରିକି ସମସ୍ତଙ୍କ ଭିଡ଼ିଓ ଆଟ୍ ଏ ଟାଇମ୍ ଗୋଟେ ଦିନ ଦେଖିବା ବହୁତ କଷ୍ଟ। ତ ଆଉ ତାପରେ ସମସ୍ତେ କୁହନ୍ତି ଯେ ତମେ କମେଣ୍ଟସ୍ କରୁନ, ତେଣୁକରି ତମେ ମୋ ଭିଡ଼ିଓ ଦେଖିନ। ଏଇଟା ଭୁଲ କଥା। ଗୋଟେ ପୁଅ ପିଲା ଦେଖିବା, କାରଣ ସେମାନଙ୍କ ପାଖରେ ଅଫିସରୁ ଫେରିଲା ପରେ ତାଙ୍କ ହାତରେ ଟାଇମ୍ ଥାଏ, ସେ ବସିକି ଧୀରେ ସେ ଦେଖିପାରନ୍ତି ଭିଡ଼ିଓ। କିନ୍ତୁ ଆମେମାନେ ରୋଷେଇ କଲା ଟାଇମ୍ରେ, ମୁଁ ତ ମ୍ୟାକ୍ସିମମ୍ କ'ଣ କରେ ନା, ରୋଷେଇ କଲା ଟାଇମ୍ରେ ସମସ୍ତଙ୍କ ଭିଡ଼ିଓ ଓପନ୍ କରିଦିଏ, ତ ମୁଁ ଟିକେ ଟିକେ ଦେଖେ। ତ ସେଇ ସମୟରେ କମେଣ୍ଟସ୍ ଦେବା ଏତେଟା ସହଜ ହୁଏନି। ତ ସେମିତି ଭାବନ୍ତୁନି। ଯଦି ଭାବୁଛନ୍ତି, ତ ଟ୍ରାଏ କରନ୍ତୁ ସମସ୍ତଙ୍କ ଭିଡ଼ିଓ ଟିକେ ଟିକେ ୱାଚ୍ କରିବା ପାଇଁ, ଯଦି ଭଲ ଲାଗୁଛି। ତ ଚାଲନ୍ତୁ, ଛୋଟ ଭିଡ଼ିଓ ଆପଣମାନଙ୍କ ପାଇଁ। ଯଦି ମନିଟାଇଜ୍ କରିବାର ଅଛି, ତାହେଲେ ସବୁ ଜିନିଷକୁ କ୍ଲାରିଟି କରିକି ରଖନ୍ତୁ, ନହେଲେ ମୋ ଭଳିଆ ଏମିତି ହିଁ ଅସୁବିଧାରେ ପଡ଼ିବେ। ଆଉ ଜାଣିପାରିଲେ ନା କି କଷ୍ଟ ହେଉଥିବ ସେଇଟା, ଯେଉଁମାନେ ୟୁଟ୍ୟୁବ୍ ଖୋଲିଛନ୍ତି ସେଇମାନେ ହିଁ ଫିଲ୍ କରିପାରୁଥିବେ। ଆଜି ନ ହଉ କାଲି ହଉ, ସେଇଟା ଠିକ୍ ଅଛି। କିନ୍ତୁ ଯେହେତୁ ଆମେ ଗୋଟେ ଆଶା ରଖିଦେଇଥାନ୍ତି, ମୁଁ ଅଲରେଡ଼ି ଆପ୍ଲାଏ କରିସାରିଛି, ଆପ୍ଲାଏ କଲା ପରେ ମୋର ୱାଚ୍ ଟାଇମ୍ ମାଇନସ୍ ହେଇଯାଉଛି। ମାନେ ଏଇଟା ମୁଁ ଯେତେ ଭିଡ଼ିଓ ସର୍ଚ୍ଚ କଲିଣି, ଏଇ ଜିନିଷଟାର କ୍ଲାରିଟି ମୋତେ କେହି ବି ଦେଉନାହାନ୍ତି। କେବଳ ଜଣଙ୍କ ପାଖରୁ ମୁଁ କ୍ଲାରିଟି ପାଇଛି ଯେ ଯେଉଁ ଭିଡ଼ିଓ ୟୁଟ୍ୟୁବ୍ ମାନେ ଚାହେଁନି, ଏଇ ଭିଡ଼ିଓଟା ୟୁଟ୍ୟୁବ୍ର ଯେଉଁ କୁହନା ଗାଇଡ଼ଲାଇନ୍ରେ ନଥାଏ, ସେଇ ଟାଇପ୍ର ଯଦି ଟପିକ୍ସ ଆମେ ପକେଇଛେ, ତାହେଲେ ତାର ଯେତିକି ବି ୱାଚ୍ ଟାଇମ୍ ଆସିଥିବ ସବୁତକ ସେ ମାଇନସ୍ କରିଦେବ। ତ ମୋର ବୋଧେ ସେଇ ଟାଇପ୍ର କିଛି ହେଇଛି। ତ ଦେଖାଯାଉ କ'ଣ ହେଉଛି। ଟ୍ରାଏ କରିବି ସେମିତି ୱାଚ୍ ଟାଇମ୍ ବଢ଼େଇବା ପାଇଁ। କେତେ ଦିନ ପୁଣି ଲାଗିବ ଦେଖିବା, କାରଣ ୟୁଟ୍ୟୁବ୍ ଖୋଲିକି ତାକୁ ଏତିକି ବାଟ ପହଞ୍ଚେଇବା ବହୁତ ହି କଷ୍ଟ। ଯେଉଁମାନେ କରୁଛନ୍ତି ସେମାନେ ଜାଣିଛନ୍ତି। ତାପରେ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ସେମାନେ ଯଦି ଭିଡ଼ିଓ ନ ଦେଖିବେ, ତାହେଲେ ତ କରିକି କିଛି ଲାଭ ବି ନାହିଁ। ଏତେ ସବସ୍କ୍ରାଇବର ବଢ଼ିକି ବି କିଛି ଲାଭ ନାହିଁ। ତ ଟ୍ରାଏ କରନ୍ତୁ ସମସ୍ତଙ୍କ ଭିଡ଼ିଓ ଦେଖିବା ପାଇଁ। ଭିଡ଼ିଓ ବହୁତ ହି ଲମ୍ବା ହେଇଗଲାଣି, ଫିର୍ ବି ପୁରା ଭିଡ଼ିଓଟାକୁ ଶୁଣିବେ, ତାହେଲେ ହିଁ ଆପଣଙ୍କର ଯଦି ବି କିଛି ପ୍ରୋବ୍ଲେମ୍ ଥିବ ନା, ଟିକେ ନା ଟିକେ ତ ନିହାତି ସଲ୍ଭ ହେବ।